65,000 ପୁରା ଫିକ୍ସ ପ୍ରାଇସ୍, ଆପଣଙ୍କୁ ଆର୍ ଆର୍ କରିକି ଦିଆଯିବ। ସୁଇଫ୍ଟ VDI, mileage 25, 80,000 ଟଙ୍କା ଫିକ୍ସ ପ୍ରାଇସ୍।
80,000 ଟଙ୍କା।
80,000 ଦିଅନ୍ତୁ।
ମନ୍ଥଲି ଯଦି EMI ଧରିବା କେତେ?
4-5 ହଜାର ଭିତରେ ପଡ଼ିବ ଆଉ।
କିଛି ଫାଇନାନ୍ସ ହେବ?
60-70 ହଜାର ଦେଲେ କରିଦେବା ଆଉ। ପ୍ରାଇସ୍ ଅଛି 1,30,000 ଫିକ୍ସ ପ୍ରାଇସ୍।
1,30,000 ଫିକ୍ସ।
1,30,000 fix price. Offer ବର୍ତ୍ତମାନ ଆପଣ ଯେକୌଣସି 5 ଲକ୍ଷ ଉପରୁ ଗାଡ଼ି ନେଉଛନ୍ତି, ଡିକି ଭରକେ ପ୍ରାଇସ୍ ଲୋ।
ବଜେଟ୍ ଭିତରେ ଗାଡ଼ି ଦରକାର, ଗୋଟେ ନୁହଁ, ଦୁଇଟା ନୁହଁ, ପୁରା ଗୋଟେ ଲାଇନ୍ ହେଇକି ବଜେଟ୍ ସେଗମେଣ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଲାଇନ୍ ଅପ୍ ହେଇକି ଅଛି। କେବଳ ବଜେଟ୍ ସେଗମେଣ୍ଟ ନୁହଁ, ହାୟର ବଜେଟ୍ ବି ଯଦି ଆପଣ ପ୍ରିମିୟମ୍ କଣ୍ଡିସନରେ ଗାଡ଼ି ଚାହିଁବେ, ସେଇଟା ବି ମିଳିବ। କେଉଁଠି? ଡିକେ ମୋଟର୍ସ ଆସି ପହଞ୍ଚିଯାଇଛୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ପହଞ୍ଚିଛୁ ଡିକେ ମୋଟର୍ସରେ। ଅଛନ୍ତି ଆପଣମାନଙ୍କ ପାଇଁ ସୁନୀଲ ଭାଇ। ଆପଣମାନଙ୍କୁ ଭିଡ଼ିଓ ସବୁ ଡିଟେଲ୍ସ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୁନୀଲ ଭାଇ ଅଛନ୍ତି। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ଭାଇ, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ସାର୍, ଚାଲିଛି ଠିକ୍ ଠାକ୍?
ହଁ, ବିଜନେସ୍ ଚାଲିଛି।
ଆଉ ଆମର ଯଦି କହିବା ବାଟ ଡିକେ ମୋଟର୍ସ କ'ଣ ରହିବ?
ଯଦି ଆପଣ ଡିକେ ମୋଟରକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କର ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିସ୍ ଢାବା, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ନନା ମଟନ, ତାର ଠିକ୍ ଆଗକୁ 50 ମିଟର ଆସିଲା ପରେ ହିଁ ବାଁ ପଟେ ପଡ଼ିବ ଡିକେ ମୋଟର୍ସ।
ଆଜ୍ଞା, ଆଉ ଭାଇ ଦେଖନ୍ତୁ, ଲୋକେସନ୍ କରିଦେଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି। କଲ୍ କରିକି ଆପଣ ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଅଲରେଡ଼ି ଭାଇ ବାଟ କହିଦେଲେ, ଆପଣ ଡିଲରସିପ୍ର ନମ୍ବର ବି ଦେଇଦେଇଛୁ, କଲ୍ କରିକି ବି ଭିଜିଟ୍ କରିପାରିବେ। ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ସେ 60-70 ହଜାର ରହିବ ଆଉ।
ବଜେଟ୍ ଫ୍ରେଣ୍ଡଲି ବି ଅଛି ନାଇଁ?
ଆଜ୍ଞା।
ଆଜ୍ଞା, ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆପଣମାନଙ୍କ ପାଇଁ ଆରମ୍ଭ କରିବେ। ଫାଷ୍ଟ ଦେଖିବେ ଆପଣମାନଙ୍କ ପାଇଁ ଗୋଟେ
ଅଲ୍ଟୋ LXI।
LXI। ଏଇଟା କୋଉ ଇୟର ରହିବ?
ଏଇଟା ଆପଣଙ୍କର 2010ର ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର, 2010।
2010ର ଫାଷ୍ଟ ଓନର୍ ଅଛି।
ପ୍ରାଇସ୍ ଭାଇ?
ପ୍ରାଇସ୍ ଅଛି 1,30,000 ଫିକ୍ସ ପ୍ରାଇସ୍।
1,30,000 ଫିକ୍ସ।
1,30,000 fix price.
Ownership?
ଆଜି ବର୍ତ୍ତମାନ ଯାହା ବି ଛୋଟ ଗାଡ଼ି ବର୍ତ୍ତମାନ ଦେଖିବା, ସବୁ ଫିକ୍ସ ପ୍ରାଇସ୍ରେ।
ଓନରସିପ୍ ତା ଦେହରେ ହେବ?
ଓନରସିପ୍ ଅଲଗା ରହିବ।
ଅଲଗା ରହିବ।
ଅଲଗା ରହିବ।
1,30,000 ଫାଇନାଲ୍।
1,30,000 ଫାଇନାଲ୍।
ଆର୍ ଆର୍ ଅଛି?
ଏଇଟା 2010, ଆର୍ ଟାଇମ୍ ହେଇନି।
ହେଇନି।
ଆହୁରି ୱାନ୍ ଇୟର୍ ଅଛି।
ଅଲରେଡ଼ି ଅଛି। 15 ବର୍ଷ ଗାଡ଼ିକି ହେଇନି, ଆହୁରି ଅଛି ଆପଣମାନଙ୍କ ପାଇଁ ଟାଇମ୍। ଆଉ ଭାଇ, ଏସି ଭେରିଆ ସବୁ ଥଣ୍ଡା କରୁଛି?
ସବୁ କୁଲ୍ ଅଛି।
ୱାଇପର ଭେରିଆ ଯେମିତି ବର୍ଷା ଦିନ
ସବୁ ଓକେ। ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖିଦିଅନ୍ତୁ ଆପଣ, ଇଣ୍ଟେରିୟର ଏକ୍ସଟେରିୟର ସବୁ ଦେଖିଦିଅନ୍ତୁ। ଗାଡ଼ି ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଫାଷ୍ଟ ଓନର୍ ଅଛି। ଆପଣ ଚାରିଟାଙ୍କ ଟାୟାର ନୂଆ ପାଇବେ। 60,000 ନା 65,000 ରନିଂ କରିଛି। ବହୁତ ବଢ଼ିଆ କଣ୍ଡିସନ୍।
ଫାଷ୍ଟ ଓନର ବି ଅଛି ନାଇଁ?
ଫାଷ୍ଟ ଓନର୍ ଅଛି ଗାଡ଼ି।
ଫାଷ୍ଟ ଓନର ଅଛି, 10ରେ LX ଆପଣଙ୍କର ବୋଲେରୋ ରହିବ, ଆମର ଅଲ୍ଟୋ ରହିବ LXI। ଆପଣ ଆସିକି ଦେଖିପାରିବେ। 1,30,000 ନାଇଁ?
1,30,000।
ତା ପାଖରେ ଯଦି କେ ସିରିଜ୍ ଇଞ୍ଜିନ୍ ଦରକାର, ଅଲ୍ଟୋ K10 ବି ଅଛି।
ଏଇଟା ଆପଣଙ୍କର 2014ର ଅଲ୍ଟୋ K10 ରହିବ। ଇଏ ବି ଫାଷ୍ଟ ଓନର୍ ରହିବ। ୟା ପ୍ରାଇସ୍ ଅଛି 1,80,000 ଫିକ୍ସ।
1,80,000।
1,80,000 ଫିକ୍ସ ପ୍ରାଇସ୍।
1,80,000 ଫାଇନାଲ୍ ପ୍ରାଇସ୍ ହେବ। ଆମର ଚଣ୍ଡିଖୋଲ ନମ୍ବର ଅଛି। ଫାଇନାନ୍ସ ହେବ?
ହଁ, 2 ବର୍ଷ ପାଇଁ ହେଇଯିବ।
2 ବର୍ଷ ପାଇଁ ହେଇଯିବ। 1,80,000ରେ।
60-70 ହଜାର ଦେଲେ କରିଦେବା ଆଉ।
ଲକ୍ଷେ ଟଙ୍କା ଭଳିଆ ଫଣ୍ଡିଂ ହେଇଯିବ ଆଉ ନୁହଁ? ଆଜ୍ଞା, 2 ବର୍ଷ ପାଇଁ ଫାଇନାନ୍ସ ବି କରିକି ନେଇପାରିବେ। ମନ୍ଥଲି ଯଦି EMI ଧରିବା କେତେ?
4-5 ହଜାର ଭିତରେ ପଡ଼ିବ ଆଉ।
ମାତ୍ର। ଦେଖନ୍ତୁ, 4-5 ହଜାର EMI ବାଇକ୍ ଯଦି ଆପଣ ଗୋଟେ କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେଇ 4ରୁ 5 ହଜାର, ଯଦି ପଲସର ଗୋଟେ କିଣିବେ, 4ରୁ 5 ହଜାର EMI ଆସୁଛି ଆପଣଙ୍କୁ ମନ୍ଥଲି। ସେଇ EMIରେ ଆପଣ କାର୍ କିଣିକି ଏସିରେ ଥଣ୍ଡା ହେଇକି, ଆଉ ଯେମିତି ବର୍ଷା ଅଲରେଡ଼ି ଦେଖନ୍ତୁ କେତେ ଜୋର ଉଠେଇଛି, ଏଇ ବର୍ଷାକୁ ଆପଣ ନ ଡରିକି ଆପଣ ପୁରା ଚିଲ୍ ହେଇକି ଫ୍ୟାମିଲି ସାଙ୍ଗରେ ଯାଇପାରିବେ। ଆଉ ଗୋଟେ ବି K10 ଅଛି, ଗୋଲ୍ଡେନ୍ କଲର୍, ଭୁବନେଶ୍ୱର ନମ୍ବର। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କ 2013ର ଫାଷ୍ଟ ଓନର୍ ଅଛି।
13ର ଫାଷ୍ଟ।
13ର ଫାଷ୍ଟ ଓନର୍ ଅଲ୍ଟୋ K10 VXI। ୟା ରେଟ୍ ମଧ୍ୟ ଅଛି 1,70,000 ଫିକ୍ସ ପ୍ରାଇସ୍।
1,70,000 ଫାଇନାଲ୍।
ଆଜ୍ଞା।
1,70,000 ଫାଇନାଲ୍ ପ୍ରାଇସ୍ ହେଉଛି। 12 13 ଗୋଟେ ବଢ଼ିଆ ଚଏସ୍ ନମ୍ବର ରହିଯାଉଛି। ଏଇ ଫାଇନାନ୍ସ ହେଇଯିବ ନା?
ନାଇଁ, ଇଏ ହେବନି।
ହେବନି, ଫାଇନାନ୍ସ ହେବନି। କ୍ୟାସ୍ରେ ପରଚେସ୍ କରିପାରିବେ ଆପଣ। ଗାଡ଼ି ଭାଇ ପୁରା ରେଡ଼ି ଅଛି ନାଇଁ?
ଗାଡ଼ି ରେଡ଼ି ଅଛି, ନେବେ ଚଲେଇବେ।
ଟିକେ ମୋଟର୍ସ ଗାଡ଼ି ବାହାରିଲେ ଟଙ୍କାଟେ ଖର୍ଚ୍ଚ କରିବେନି ଲୋକ ନାଇଁ?
ନାଇଁ।
ନେବେ, ଚଲେଇବେ।
ନେବେ, ଚଲେଇବେ।
ତା ପାଖରେ ଦେଖିବେ ଆଉ ଗୋଟେ ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ। ଏଇଟା ବି କ'ଣ ଏଲ୍?
ଇଏ 2010ର ଅଲ୍ଟୋ LX। ଇଏ ବି ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର ଅଛି, 10ର।
1,20,000 ଫିକ୍ସ ପ୍ରାଇସ୍।
1,20,000 ଫାଇନାଲ୍। ଓନରସିପ୍ କ'ଣ ରହିବ ଭାଇ?
ଏଇଟା ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର ଅଛି। ଗଡ଼ିଛି କେତେ?
ଇଏ ଗଡ଼ିଛି ଆପଣଙ୍କର ଏଇ 55,000, 60,000 ଭିତରେ ଗଡ଼ିଛି ଆଉ।
ଆଉ ଆମର ୱାଇପର ବ୍ଲେଡ୍, ମଟର ସବୁ ରେଡ଼ି ଅଛି?
ସବୁ ଓକେ ଅଛି ଗାଡ଼ି, ଏସି ଫେସି ସବୁ ଓକେ।
ଆସି ଆପଣ ଦେଖିପାରିବେ ଫିଜିକାଲି। ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଯଦି ଖୋଜୁଛନ୍ତି, ଡିକେ ମୋଟର୍ସ ଗୋଟେ ଥର ଆସନ୍ତୁ। ଗୋଟେ ପୁରା ଲାଇନ୍ ହେଇକି ଅଛି ଆପଣମାନଙ୍କ ପାଇଁ ବଜେଟ୍ ଭିତରେ ଗାଡ଼ି। ଅଣ୍ଡର 2 ଲାଖରେ ଗାଡ଼ି ଆପଣ ପୁରା ଗୋଟେ ଲାଇନ୍ ହେଇକି ଅଛି। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ରହିବ, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କର 2015 ଗ୍ରାଣ୍ଡ i10 diesel ରହିବ।
15 ଡିଜେଲ।
ଡିଜେଲ ରହିବ, 2,70,000 ପୁରା ଫିକ୍ସ ପ୍ରାଇସ୍।
2,70,000 ଫାଇନାଲ୍।
2,70 ଫାଇନାଲ୍। 2015ର 70,000 ଡିପି ଦିଅନ୍ତୁ, 2 ଲକ୍ଷ ଫାଇନାନ୍ସ କରିଦେବା।
70,000 ଡିପି, 2 ଲକ୍ଷ ଫାଇନାନ୍ସ। ମନ୍ଥଲି ଇଏମଆଇ ଆସିବ ସେଇ 7ରୁ 8?
ହଁ, ସେଇ 6-7 ହଜାର ଖଣ୍ଡେ ପଡ଼ିବ।
6-7 ହଜାର ଆସିବ। ଆଉ ଇଣ୍ଟରେଷ୍ଟ ରେଟ୍ ଭାଇ ପ୍ରାଇଭେଟ୍ ଗାଡ଼ିରେ କେତେ?
ଲକ୍ଷରେ 8,000 ଟଙ୍କା ଆସିବ ବର୍ଷକୁ ଆଉ ଆଜ୍ଞା।
ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ହୁଣ୍ଡାଇର ଇଓନ୍, ଏରା ପ୍ଲସ୍ ହେଇ ନା କ'ଣ?
ଏରା ପ୍ଲସ୍ ଇଏ ଆପଣଙ୍କର ଏଲପିଜି କମ୍ ପେଟ୍ରୋଲ ଆସିବ।
ଏଲପିଜି କମ୍ ପେଟ୍ରୋଲ।
ଆଜ୍ଞା, ଡୁଏଲ୍ ପର୍ପଜ୍ ଆସିବ। ଏଲପିଜିରେ 25 ପାଖାପାଖି ମାଇଲେଜ ଆସିବ। ଇଏ ବି ଆପଣଙ୍କର 2012ର ଫାଷ୍ଟ ଓନର ଅଛି।
ଫାଷ୍ଟ।
ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେବେ, ଲକ୍ଷେ 90 ପୁରା ଫିକ୍ସ ପ୍ରାଇସ୍।
ଲକ୍ଷେ 90 ଫାଇନାଲ?
190 ପୁରା ଫିକ୍ସ ପ୍ରାଇସ୍।
ଲକ୍ଷେ 90ରେ ଇଓନ୍ ନେଇକି ଯାଇପାରିବେ, ଏରା ପ୍ଲସ୍, ଯୋଉଟା ଆପଣଙ୍କର ସିଏନଜି ସାଙ୍ଗେ ଆମର ଏଲପିଜି ସାଙ୍ଗେ ରହିଯାଉଛି। ଆପଣଙ୍କୁ ଜବରଦସ୍ତ ଆଭରେଜ ବି ଦେଇଦେବ ଗାଡ଼ି। ଯେଉଁ ନ୍ୟୁଲି ଲର୍ଣ୍ଣର ଯେଉଁ ଭାଇମାନେ ଅଛନ୍ତି କିମ୍ବା ଫ୍ୟାମିଲି ପାଇଁ ଗୋଟେ ବଜେଟ୍ ଭିତରେ ଗାଡ଼ି ଗୋଟେ ଭଲ କଣ୍ଡିସନରେ ଖୋଜୁଛନ୍ତି, ଗୋଟେ ଥର ଆସିକି ଡିକେ ମୋଟର୍ସ ପହଞ୍ଚନ୍ତୁ, ପାଦ ପକାନ୍ତୁ, ଗାଡ଼ି ଗୋଟେ ଥର ଚଲାନ୍ତୁ, କେମିତି ଲାଗୁଛି ଆପଣ ନିଜେ ଜାଣିପାରିବେ। ଆଉ ଗୋଟେ ଏଇଟା ଆପଣଙ୍କର ରହିଯାଉଛି କ'ଣ ଭାଇ, ଫିଆଟ୍?
ଫିଏଟ୍ ପାଲିଓ।
ପାଲିଓ।
ଫିଏଟ୍ ପାଲିଓ ରହୁଛି, 2002ର ଅଛି। ଆର୍ ଆର୍ ହେଇକି ଅଛି, ଆହୁରି 2 ବର୍ଷ ପର୍ଯ୍ୟନ୍ତ ଆର୍ ଆର୍ ଅଛି।
ଆହୁରି ଅଛି ଆର୍?
80,000 ଟଙ୍କା ଫିକ୍ସ ପ୍ରାଇସ୍।
80,000 ଟଙ୍କା?
80,000 ଦିଅନ୍ତୁ।
80,000 ଆପଣ ଗୋଟେ ବଢ଼ିଆ, ମାନେ ଯଦି କହିବେ ସେତେବେଳେ ଲକ୍ଜରୀ ଗାଡ଼ି ନାଇଁ?
ଆଜ୍ଞା।
ମାନେ ଆପଣ ଆସି ଦେଖିପାରିବେ ଫିଆଟ୍ର ପାଲିଓ। ଆପଣ ଆସି ବଜେଟ୍ ଭିତରେ ଅଣ୍ଡର 1 ଲାଖ ରହୁଛି, ନେଇପାରିବେ। ଆହୁରି 2 ବର୍ଷ ଭ୍ୟାଲିଡିଟି ଅଛି ନାଇଁ?
ଆଜ୍ଞା।
ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି 800 ରହିଯାଉଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଆପଣ ସେ 2004 ନା 5ର ଆସିବ। ଇଏ ଆପଣଙ୍କର ପ୍ରାଇସ୍ ଅଛି 65,000, ପୁରା ଫିକ୍ସ ପ୍ରାଇସ୍। ଆପଣଙ୍କୁ ଆର୍ ଆର୍ କରିକି ଦିଆଯିବ, ଏସି ଫେସି ସବୁ ଅଛି।
65,000, ଆର୍ ଆର୍ କରିକି ଦେବେ?
ଆଜ୍ଞା।
ଗାଡ଼ି ନେବେ, ଚଲେଇବେ?
ନେବେ, ଚଲେଇବେ।
ନେବେ, ଚଲେଇବେ ଗାଡ଼ି। ଆପଣ ଆସିକି ଦେଖନ୍ତୁ। ନୂଆ ଯେଉଁ ଭାଇମାନେ, ଯେମିତି କହିଛି ପ୍ରଥମରୁ, ଶିଖିବା ପାଇଁ ବେଷ୍ଟ ଅଛି। ଶିଖିକି ଚଲେଇକି ଏଇଠୁ ପୁଣି ଯେ ଚାହିଁବେ ବି ଏକ୍ସଚେଞ୍ଜ କରିକି ପୁଣି ଦେଖନ୍ତୁ, ଭିତରେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି, ସେ ଗାଡ଼ି ପରଚେସ୍ କରିକି ନେଇପାରିବେ।
ବିକିପାରିବେ।
ଅଲ୍ଟୋ ଆମର ନାନୋ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସ୍କାଏ ବ୍ଲୁ କଲର୍ ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ଆପଣଙ୍କର ରହିବ 2010ର।
10ର।
2010ର, 80,000 ଅଛି ଫିକ୍ସ ପ୍ରାଇସ୍।
80,000 ଫାଇନାଲ୍?
80,000 ଫାଇନାଲ୍।
80,000 ଟଙ୍କାରେ ନେଇପାରିବେ ଆଉ 10ର ନାନୋ। ଆଉ ଏଇଟା ଭାଇ ଆମର ଯଦି କହିବା ଫାଷ୍ଟ ଓନର୍ ଅଛି କ'ଣ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର୍ ଅଛି। ଆଉ ଆମର ରେଡ଼ି ଅଛି ପୁରା ଗାଡ଼ି?
ରେଡ଼ି ଅଛି ଗାଡ଼ି, ନେବେ, ଚଲେଇବେ।
ଆସିକି ଦେଖନ୍ତୁ। 90,000 ଭାଇ ନାଇଁ?
80,000।
80,000, 80,000 ଅଛି। ଆସିକି ଫିଜିକାଲ ଦେଖିପାରିବେ ଆପଣ। ପୁରା ଫିକ୍ସ ରହିବ ନା ଭାଇ?
ଫିକ୍ସ ରହିବ।
ଆଉ ଗୋଟେ ଶେଷ ଯଦି ଦେଖିବା, ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, ବଜେଟ୍ ଭିତରେ ଆସିବ। ଏଇଟା ଭାଇ କୋଉ ଇୟର?
ଏଇଟା ସେଇ 2006 ନା 7ରେ ରହିବ।
ପ୍ରାଇସ୍ ଭାଇ?
ପ୍ରାଇସ୍ ଅଛି ୟାର 90,000।
90,000 ଟଙ୍କା?
90,000 ଫିକ୍ସ ପ୍ରାଇସ୍।
90,000 ନେଇପାରିବେ ଆପଣମାନେ ଅଲ୍ଟୋ। ଆସିକି ଦେଖନ୍ତୁ, ନମ୍ବର ଦେଇଦେଇଛି ଡିଲରସିପ୍ର, କଲ୍ କରିକି ଆପଣ ଭିଜିଟ୍ କରିପାରିବେ। ଏବେ ଦେଖିବା ପ୍ରିମିୟମ୍ ସେଗମେଣ୍ଟ ଆପଣମାନଙ୍କ ପାଇଁ ଅଛି ବାଲେନୋ। ଦେଖିବା ନେକ୍ସାର ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଅଛି, blue colour, Nexa blue colour. ଏଇଟା ଭାଇ କ'ଣ ଆଲଫା ରହିବ?
ଆଲଫା ରହିବ।
ଯେଟା?
ଆଲଫା।
କୋଉ ଇୟର ଅଛି?
2017ର ଆଲଫା। ମାନେ ପେଟ୍ରୋଲର ପୁରା ଟପ୍ ମଡେଲ ଅଛି, ଫାଷ୍ଟ ଓନର ଅଛି, 45,000 କିଲୋ ରନିଂ ହେଇଛି।
ପ୍ରାଇସ୍ ଭାଇ?
ଏଇଟା ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 5 ଲକ୍ଷ 70।
570?
570 ଅଛି। 80,000, ଲକ୍ଷ ଟଙ୍କା ଦେଲେ ବି ଆପଣଙ୍କର ଫାଇନାନ୍ସ ହେଇଯିବ।
80,000, ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ 5 ବର୍ଷ ପାଇଁ ହେବ ଭାଇ ଏଇଟା?
5 ବର୍ଷ ପାଇଁ କରିଦେବା।
5 ବର୍ଷ ପାଇଁ ଫାଇନାନ୍ସ କରିକି ନେଇପାରିବେ। ଗାଡ଼ି ଆସି ଗୋଟେ ଥର ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି ଅଛି। ଚାଲିଥିଲା ଭାଇ କେତେ?
45,000।
45,000। ସ୍କୋଡା ରାପିଡ୍ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର।
2013ର ସ୍କୋଡା ରାପିଡ୍ ଡିଜେଲ।
ଡିଜେଲ ଅଛି।
ଡିଜେଲର ଟପ୍ ମଡେଲ ଅଛି। 3 ଲକ୍ଷ 30 ଅଛି, ତାପରେ ନେଗୋସିଏଟ୍ କରି ଦେଇଦେବା। କ୍ୟାସ୍ରେ ନେବେ, ଫାଇନାନ୍ସ ହେଇପାରିବ।
3.30।
ଆଜ୍ଞା।
3.30, ଆଉ କିଛି କଟିବ ଆସିଲେ ନାଇଁ?
କଟିବ କିଛି ଆଉ।
ନେଗୋସିଏସନ୍ ଭଲ ହେବ, କ୍ୟାସ୍ ପରଚେସ୍ କରିକି ନେଇପାରିବେ। ନମ୍ବର ଦେଇଦେଇଛି, କଲ୍ କରିକି ଗୋଟେ ଥର ଆସି ପାଦ ପକାନ୍ତୁ ସୋରୁମ୍ରେ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ଯଦି ବଜେଟ୍ ଭିତରେ ଗୋଟେ 7 ସିଟର ଖୋଜୁଛନ୍ତି, ବଡ଼ ଫ୍ୟାମିଲି ଅଛି, ଡାଟସନ୍ର ଗୋ ପ୍ଲସ୍।
ଡାଟସନ୍ ଗୋ ପ୍ଲସ୍, 3 ଲକ୍ଷ 20।
3.20?
3.20 ଅଛି, ତାପରେ ନେଗୋସିଏସନ୍ କରି ଦେଇଦେବା। 7 ସିଟର।
3.20, 7 ସିଟର ଆପଣ ପାଇପାରିବେ। ଆଉ ଯଦି ଫ୍ୟାମିଲି ବଡ଼ ନାଇଁ, ଏସି ବି ଆପଣ ଥଣ୍ଡା ହେଇକି ପୁରା ଯିବେ, ଫ୍ୟାମିଲିକୁ ନେଇକି ଯିବେ।
15ର ଫାଷ୍ଟ ଓନର ଗାଡ଼ି, 28,000 ଚାଲିଛି।
ମାଇଲେଜ ଭାଇ କେତେ ଦେବ ସାତ ଜଣ ବସିଲେ?
ମାଇଲେଜ 16-17 ଆସିବ।
16-17?
ଆଜ୍ଞା।
ତା ପାଖରେ ଯଦି ଗୋଟେ କମ୍ପାକ୍ଟ ଏସ୍ୟୁଭିର ଟିକେ ଭଲ, ଟିକେ ଆପଣଙ୍କୁ ରିଲାଏବୁଲ୍ ଗାଡ଼ି ଦରକାର ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଭିଟାରା ବ୍ରିଜା, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର। ଏଇଟା ଭାଇ କୋଉ ଇୟର?
ଏଇଟା ଆପଣଙ୍କର 2017ର ବ୍ରିଜାର ଜେଡିଆଇ ଆସିବ।
ଜେଡିଆଇ।
ଯୋଉଟାକି ଡିଜେଲର ଟପ୍ ମଡେଲ ଆସିବ। ଫାଷ୍ଟ ଓନରରେ ଗାଡ଼ି ଅଛି, 45,000 କିଲୋମିଟର ରନିଂ କରିଛି। ଏହାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
8 ଲକ୍ଷ ଟଙ୍କା।
1.5ରୁ 2 ଲକ୍ଷ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ 5 ବର୍ଷ ପାଇଁ ଆଉ।
ଫାଇନାନ୍ସ ବି କରିକି ନେଇପାରିବେ। ଆଉ ଗୋଟେ ବି ଯଦି କଲର୍ ଅପସନ୍ ଦରକାର, ସେଇଟା ବି ଅଛି, ଡିଜେଲ ବି ଅଛି, ଭୁବନେଶ୍ୱର ନମ୍ବର ଅଛି ଆପଣଙ୍କର।
ଇଏ ଆପଣଙ୍କର 16ର ଭିଡିଆଇ।
16ର ଭିଡିଆଇ।
16ର ଭିଡିଆଇ, ଫାଷ୍ଟ ଓନର ଅଛି। ସେଇ 50,000 କିଲୋମିଟର ପାଖାପାଖି ରନିଂ କରିଛି। ୟା ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା ଅଛି।
7 ଲକ୍ଷ ଟଙ୍କା ଅଛି, 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ 4 ବର୍ଷ ପାଇଁ ଆଉ।
ଆଜ୍ଞା। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ, ସିଲଭର କଲର୍ ଅଛି, ପଟିଆ ନମ୍ବର। ଏଇଟା ଭାଇ କୋଉ ଇୟର?
ଏଇଟା ଆପଣଙ୍କର 5 ସିଟର ଅଛି, 2021ର। ଫାଷ୍ଟ ଓନର ଅଛି। ୟା ପ୍ରାଇସ୍ ଅଛି 4,80,000।
4.80?
4.80 ଅଛି।
4.80, ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି, ସିଲଭର କଲର୍, 5 ସିଟର ଏସି ନାଇଁ?
5 ସିଟର ଏସି।
5 ସିଟର ଏସି, ଆସିକି ଦେଖିପାରିବେ।
ଆଉ ଏପଟ ସାଇଡ଼ରେ ଯଦି 7 ସିଟର ଗାଡ଼ି ଦରକାର, ସେଇଟା ବି ଆପଣମାନଙ୍କ 19ର।
ଏ ଆପଣଙ୍କର 2019ର ଅଛି। 2019ର, ଫାଷ୍ଟ ଓନର ଅଛି, 38,000 ଚାଲିଛି।
ଗ୍ରେ କଲରରେ ଅଛି, ବ୍ରହ୍ମପୁର।
ୟା ପ୍ରାଇସ୍ ରଖୁଛୁ ଆମେ 4 ଲକ୍ଷ 70।
4.70 ଅଛି।
4.70 ଅଛି।
4.70, ଫାଇନାନ୍ସ ବି ହେଇଯିବ ନାଇଁ?
ଆଜ୍ଞା।
ଡିପି?
70-80 ହଜାର ଦେଲେ ଫାଇନାନ୍ସ ହେଇଯିବ।
ହେଇଯିବ।
ଆଜ୍ଞା।
4.70 ଅଛି, 4 ଲକ୍ଷ ଟଙ୍କା ଗାଡ଼ି ଫଣ୍ଡିଂ ହେଇଯିବ ନାଇଁ?
ହଁ।
ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏର୍ଟିଗା, ଡିଜେଲ ଅଛି ଆଉ ଆପଣଙ୍କୁ ଜବରଦସ୍ତ ମାଇଲେଜ ବି ଦେଇଦେବ। ଏଇଟା ଭାଇ କୋଉ ଇୟର?
ଏଇଟା 2017 ଏର୍ଟିଗା ଭିଡିଆଇ, ଡିଜେଲ, ଫାଷ୍ଟ ଓନର ଅଛି, 40,000 କିଲୋ ରନିଂ କରିଛି। ୟା ପ୍ରାଇସ୍ ଆମେ ରଖୁଛୁ 8,20,000।
8.20।
8.20 ଅଛି, ମାଇଲେଜ ବି 20-22 ଭଳିଆ ମାଇଲେଜ ଆସିଯିବ, ଜବରଦସ୍ତ ମାଇଲେଜ। ଫାଷ୍ଟ ଓନର ଗାଡ଼ି ଅଛି, ୟା ପ୍ରାଇସ୍ 8.20 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
ଫାଷ୍ଟ ଓନର ଭାଇ ନାଇଁ?
ଆଜ୍ଞା, 1.5 ଲକ୍ଷ ଡିପି ଦେଲେ ବି ଫାଇନାନ୍ସ ହେଇଯିବ 5 ବର୍ଷ ପାଇଁ।
ସନରୁଫ ସାଙ୍ଗେ ଯଦି ଗୋଟେ କମ୍ପାକ୍ଟ ଏସୟୁଭି ଗାଡ଼ି ଖୋଜୁଛନ୍ତି, ଅଛି WR-V, white colour ଗାଡ଼ି ଅଛି ଭାଇ, ଟପ୍ ମଡେଲ ନାଇଁ?
ଇଏ 2018ର diesel top model, mileage 25।
Rate?
Rate ଅଛି 7 ଲକ୍ଷ 50।
7.50।
7.50, 1.5 ଲକ୍ଷରୁ ଲକ୍ଷେ 20 ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ 5 ବର୍ଷ।
କେତେ ବର୍ଷ ପାଇଁ ହବ? 5?
5 ବର୍ଷ ପାଇଁ ହେଇଯିବ।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର।
ପଡ଼ିଥିଲା କେତେ?
7.5 ଲକ୍ଷ ଅଛି, 45,000 ଚାଲିଛି।
45,000 ଚାଲିଛି। ଏର୍ଟିଗା ଅଛି ଆପଣମାନଙ୍କ ପାଇଁ 0006, ଗୋଟେ ଭିଆଇପି ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ଆପଣ 2013ର ଆସିବ, ଫାଷ୍ଟ ଓନର ଗାଡ଼ି। ୟା ପ୍ରାଇସ୍ ଅଛି 4,80,000, ଫାଇନାନ୍ସ ହେଇପାରିବନି, ଭଲ ନେଗୋସିଏବଲ୍ ହେଇ କ୍ୟାସ୍ ନେଇପାରିବେ।
4.80।
ଆଜ୍ଞା।
ଆଉ ଗୋଟେ ଯଦି ଦରକାର ଆପଣମାନଙ୍କ ପାଇଁ, ବଜେଟ୍ ଭିତରେ ଗୋଟେ ଖୋଜୁଛନ୍ତି କମ୍ପାକ୍ଟ ଏସୟୁଭି, ଗୋଟେ ଲିଜେଣ୍ଡ ଗାଡ଼ି ଅଛି, ଫୋର୍ଡର ଇକୋସ୍ପୋର୍ଟ ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ଆପଣ 2016ର ଫର୍ଡ ଇକୋସ୍ପୋର୍ଟ, ଡିଜେଲ ରହିବ।
ଡିଜେଲ ଅଛି।
2016ର, ଫାଷ୍ଟ ଓନର ଗାଡ଼ି ଅଛି, ୟା ପ୍ରାଇସ୍ ଅଛି 4 ଲକ୍ଷ 70।
4.70।
4.70 ଅଛି, ତାପରେ ନେଗୋସିଏବଲ୍ ହେବ, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
4,70,000, ଯୋଉଟାରେ ଆପଣ ଫାଇନାନ୍ସ କରିକି ନେଇପାରିବେ ଲକ୍ଷେ ଟଙ୍କା ଡିପିରେ ନାଇଁ?
ଆଜ୍ଞା।
ଗଡ଼ିଥିଲା ଭାଇ କେତେ?
ଇଏ ଆପଣଙ୍କର 55,000 ଗଡ଼ି।
55,000। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ବୋଲେରୋ BS6ରେ B4 ରହିବ। ଏଇଟା ବି କୋଉ
B4। ଏ 2020ରେ ରହିବ, ଫାଷ୍ଟ ଓନର ଗାଡ଼ି, 40,000 ଚାଲିଛି।
40,000 ଚାଲିଛି।
40,000 କିଲୋମିଟର ରନିଂ କରିଛି। ଆ ପ୍ରାଇସ୍ ଆମେ ରଖୁଛୁ 8.5 ଲକ୍ଷ। ତାପରେ ବି ନେଗୋସିଏବଲ୍ ହେଇଯିବ, 1.5 ଲକ୍ଷ ଟଙ୍କା ଡିପି ଦେଲେ ଫାଇନାନ୍ସ ଆପଣଙ୍କର 5 ବର୍ଷ ପାଇଁ ହେଇଯିବ।
ରଷ୍ଟିଂ
ଯାହା ବି ଥିବ ଆମେ ତାକୁ କାମ କରିକି ଦେବୁ ଆପଣଙ୍କୁ।
ଗାଡ଼ି ରେଡି କରି।
ଗାଡ଼ି ରେଡି କରିକି ଡିକେ ମୋଟର ଆପଣଙ୍କୁ ଦେବୁ।
ଅଫର ଭାଇ କ'ଣ ଅଛି?
ଅଫର ବର୍ତ୍ତମାନ ଆପଣ ଯେକୌଣସି 5 ଲକ୍ଷ ଉପରକୁ ଗାଡ଼ି ନେଉଛନ୍ତି, ଡିକି ଭରକେ ପ୍ରାଇସ୍ ଲୋ, ଡିକି ଭର୍ତ୍ତି ପ୍ରାଇସ୍ ନେବେ। 5 ଲକ୍ଷ ଉପରକୁ ଯଦି ଗାଡ଼ି ନେଉଛନ୍ତି ଡିକେ ମୋଟରରୁ, ତାହେଲେ ଡିକି ଭର୍ତ୍ତି କରି ପ୍ରାଇସ୍ ନେବେ।
କ'ଣ ତଥାପି ପୁରା ଡିକି ଫୁଲ୍ କରି ଦିଆଯିବ?
ଆପଣ ଏଠି ଆସିଲା ପରେ ଜାଣିବେ, ଡିକି ଭର୍ତ୍ତି କରିକି ପ୍ରାଇସ୍ ନେବେ ଆଉ କ'ଣ। ଘରେ ପହଞ୍ଚିଲା ବେଳକୁ ଆପଣ ଡିକି ଫୁଲ୍ ଥିବ।
ଆଜ୍ଞା, ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଆମର ହ୍ୱାଇଟ୍ କଲରରେ।
ଭିଡିଆଇ।
ଭିଡି।
ଡିଜାୟାର ଭିଡିଆଇ, 2015, ଫାଷ୍ଟ ଓନର ଅଛି। ୟା ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 4,20,000। ଜବରଦସ୍ତ ମାଇଲେଜ।
ନାଇଁ?
ସ୍ୱିଫ୍ଟ ଭିଡିଆଇ, ମାଇଲେଜ 25।
ରେଟ୍ ଭାଇ କେତେ?
4,20,000 ଅଛି।
4.20 ଅଛି, 4.20 ଅଛି। ଅଫର୍ ଯେମିତି ଭାଇ କହିଲେ, ଆଗକୁ ରଥଯାତ୍ରା ଆସୁଛି ଆଉ ଓଡ଼ିଶାର ଯଦି କହିବା, ଓଡ଼ିଆମାନଙ୍କର ବଡ଼ ପର୍ବ ହେଉଛି ରଥଯାତ୍ରା। ଆଉ ଆପଣ ଯଦି ରଥଯାତ୍ରା ପୂର୍ବରୁ ଗାଡ଼ି ନେଉଛନ୍ତି, ଆପଣଙ୍କୁ ଗୋଟେ ବଢ଼ିଆ ଅଫର୍ ରହିବ, ଡିକି ଭରକେ।
ଡିକି ଭରକେ ପ୍ରାଇସ୍ ଲୋ।
ଡିକି ଭରକେ ପ୍ରାଇସ୍, ପୁରା ଡିକି ଫୁଲ୍ କରି ପ୍ରାଇସ୍ ଆପଣ ନେଇପାରିବେ ଡିକେ ମୋଟର୍ସରୁ। ଆଉ ଗୋଟେ ଅଛି ଟୟୋଟା ଇନୋଭା ଆପଣମାନଙ୍କ ପାଇଁ, ଏଇଟା ବି ବଜେଟ୍ ଭିତରେ ରହିବ।
ଏଇଟା ଆପଣଙ୍କର 2006ର ଅଛି, 2.5 ଲକ୍ଷ ଅଛି, ତାପରେ ବି ନେଗୋସିଏବଲ୍ କରି ଦେଇଦେବା। ଫାଇନାନ୍ସ ହେଇପାରିବନି, ଆର୍ ଆର୍ ହେଇକି ଅଛି।
ପେଟ୍ରୋଲ ଭାଇ?
ପେଟ୍ରୋଲ ଅଛି।
ପେଟ୍ରୋଲ ମାଇଲେଜ ଭାଇ କେତେ ଦେବ?
ମାଇଲେଜ 10 ଭିତରେ ଆସିବ।
10।
ଆଜ୍ଞା।
ଗାଡ଼ି ପୁରା ରେଡି?
ଗାଡ଼ି ରେଡି ଅଛି, ଯାହା ବି ଅଛି କାମ କରିକି ଦେବା।
ଏବେ ବି ରଟୁଛି ନାଇଁ? ଆଉ ଗୋଟେ ଆପଣମାନଙ୍କ ପାଇଁ ବୋଲେରୋ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ?
ଏଇଟା ଆପଣଙ୍କର 2015 SLE ଅଛି।
SLE।
First owner ଅଛି, 5,70,000 ଅଛି।
ଏମ୍ ନା ଏମ୍?
ଏମ୍ ଇଞ୍ଜିନ୍।
ରେଟ୍ ଭାଇ କେତେ? 5.70?
5.70 ଅଛି।
ନେଗୋସିଏସନ୍ ହବ?
ନେଗୋସିଏସନ୍ ହେବ।
ଫାଇନାନ୍ସ ବି ହବ?
ଫାଇନାନ୍ସ ହେଇଯିବ, 1.5 ଲକ୍ଷ ଡିପି ଦେଲେ।
ଏକ୍ସଚେଞ୍ଜ ହେଉଛି ଭାଇ ଗାଡ଼ି?
ଏକ୍ସଚେଞ୍ଜ ହେବ।
ଆଜ୍ଞା, ନିଶାନର ଅଛି ଟେରାନୋ ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର ଗାଡ଼ି ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ଆପଣଙ୍କର 2014 ରହିବ, ନିଶାନ ଟେରାନୋ, ଡିଜେଲ, ଟପ୍ ମଡେଲ ରହିବ। ଫାଷ୍ଟ ଓନର ଗାଡ଼ି, 4,70,000 ଅଛି, ତାପରେ ବି ନେଗୋସିଏବଲ୍ କରି ଦେଇଦେବା।
4.70, ନେଗୋସିଏସନ୍ ହେଇଯିବ?
ଆଜ୍ଞା।
4,70,000, ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ବି ଆଭେଲେବୁଲ୍ ଅଛି ଡିକେ ମୋଟର୍ସରେ, ଫାଇନାନ୍ସ ବି ଆପଣ କରିକି ନେଇପାରିବେ। ଏଇଟା ବି ତ ଫାଇନାନ୍ସ ହେଇଯିବ?
ହେଇଯିବ, ଫାଇନାନ୍ସ ହେଇଯିବ।
ଆଉ ଗୋଟେ ଯଦି ଗୋଟେ ପୁରା 4x4 ଗାଡ଼ି ଖୋଜୁଛନ୍ତି, ବଜେଟ୍ ଭିତରେ ଅଛି ଆପଣମାନଙ୍କ ପାଇଁ, ଏଇଟା ଭାଇ କ'ଣ ରେକ୍ସଟନ୍?
ରେକ୍ସଟନ୍, ମହିନ୍ଦ୍ରା ରେକ୍ସଟନ୍ ଅଛି, ଅଟୋମେଟିକ୍ରେ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନ ଗାଡ଼ି, ଏଇଟା ପ୍ରିମିୟମ୍ ଗାଡ଼ି, ନମ୍ବର ବି ବହୁତ ଚଏସ୍ ନମ୍ବର ଅଛି। ଆପଣ ଦେଖନ୍ତୁ, ଚାରିଟା ଚାରି, 2013ର ଫାଷ୍ଟ ଓନର ଗାଡ଼ି। ଇଏ ଆପଣଙ୍କର ସେଇ 60-70 ହଜାର କିଲୋମିଟର ରନିଂ କରିଛି। ୟା ପ୍ରାଇସ୍ ଆମେ ଆଜ୍ଞା 4,70,000।
4.70।
ତାପରେ ବି ନେଗୋସିଏବଲ୍ କରି ଦେଇଦେବା।
4,70,000, ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ବି ଆପଣ, ଫାଇନାନ୍ସ ତ ହବନି ବୋଧେ ନା?
ଫାଇନାନ୍ସ ହେବନି, କ୍ୟାସ୍ ନେବେ। ନେଗୋସିଏବଲ୍।
କ୍ୟାସ୍ ନେଇପାରିବେ, ଭଲ ନେଗୋସିଏସନ୍ ହେବ।
ଆଜ୍ଞା।
ତେବେ ଆଜି ଆମେ ଥିଲୁ ଡିକେ ମୋଟର୍ସରେ। ଆପଣମାନେ ବଢ଼ିଆ ବଢ଼ିଆ ବଜେଟ୍ ସେଗମେଣ୍ଟ ଗାଡ଼ି ଆପଣମାନେ ଦେଖିବା ପାଇଁ ପାଇଲେ ଭିଡ଼ିଓରେ। ଆଉ ଆଗକୁ ବି ନେକ୍ସଟ ପାର୍ଟ ଭିଡ଼ିଓରେ ପୁରା ଭିତରେ ପୁରା ପ୍ରିମିୟମ୍ କଣ୍ଡିସନର ଗାଡ଼ି ଅଛି, ସେଇଟା ବି ଦେଖିବେ। ଭିଡ଼ିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭାଇଙ୍କ ବାଟଟା ବି ଆଉଥରେ ପଚାରିଦେବା। ଡିକେ ମୋଟର୍ସ ଭାଇ ଲୋକେସନଟା ଆଉଥରେ କହିଦିଅନ୍ତୁ।
ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣଙ୍କର ବାଁ ପଟରେ ରେଡ଼ିୟମ୍ କେଫେ ବା ୟମିସ୍ ଢାବା। ତାର ଠିକ୍ ଅପୋଜିଟ୍ ଡାହାଣ ପଟରେ ରହିବ ଡିକେ ମୋଟର୍ସ। ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ନନା ମଟନ, ତାର ଠିକ୍ ଆଗକୁ 50 ମିଟର ଆସିଲା ପରେ ସେଇ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ଆଜ୍ଞା, ଭାଇ ଆପଣଙ୍କୁ ବାଟ କରିଦେଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି, କଲ୍ କରି ୱାର୍କିଂ ଆୱାର ଭିଜିଟ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଡିକେ ମୋଟର୍ସ ତରଫରୁ ଭାଇ ଅମୂଲ୍ୟ ନମସ୍କାର।
ନମସ୍କାର।